ଗୋ ବାବୁ।
ହଁ।
ମୋର ପିତା ମାତା ସେ 12 ବର୍ଷ ଯାଏ ତପ ଆଚରିଲେ ଗୋ ବାବୁ।
ହଁ।
ଯେତେବେଳେ ତାଙ୍କର ଘରେ ପୁତ୍ର ଦୁହିତା ନାହିଁ ହେଲେ ଗୋ ବାବୁ, ସେନୁ କେନ୍ତା କଲେ ଜାଣିଛ?
ହଁ। କାଁ କଲେ?
ଆଗ ଗୋମତୀ ନଦୀ କୂଳରେ ଗୋ, ନୈମିଷାରଣ୍ୟ ମଧ୍ୟରେ ବା ନୈମିଷାରଣ୍ୟ ମଧ୍ୟରେ। ଏ ଗୋମତୀ ନଦୀ କୂଳରେ ଗୋ, ନୈମିଷାରଣ୍ୟ ମଧ୍ୟରେ ବା ନୈମିଷାରଣ୍ୟ ମଧ୍ୟରେ। ଆର୍ 12 ବର୍ଷ ଯାଏ ତପ ଆଚରିଲ, ଆର୍ 12 ବର୍ଷ ଯାଏ ତପ ଆଚରିଲେ ବାବୁ ଗୋ।
ହଁ।
ସେ 12 ବର୍ଷ ଯାଏ ସେ ଗୋମତୀ ନଦୀ କୂଳରେ ସେନେ ତପସ୍ୟା କଲେ ଗୋ ବାବୁ।
ହଁ। ହଁ।
ହେଲେ କିଏ ବର ଦେଇଥିଲା ବୋଲଥର?
ହଁ।
କହିଯାଉଛେ ଗୋ ବାବୁ।
ହଁ।
ଆର୍ ବ୍ରହ୍ମା ଆସି ବର କଲା ବିଚାରି ଗୋ। ଏ ବାବୁ ଗୋ, ମୋର ସୁନା ବନମାଳୀ, ତମର ରାଜାରେ ମୋର ଗେହ୍ଲା ସୁନା ଥାଲି, ତମର ବାବୁ ଗୋ, ମୋର ସୁନା ବନମାଳୀ। ବାବୁ ଗୋ।
ହଁ।
ସେନୁ ଆର୍ କେନ୍ତା ହେଇ ଜାଣିଛ ଗୋ ବାବୁ?
ହଁ।
ଦ୍ୱାପରେ ତୁମ୍ଭେ ହେବ ଜନ୍ମ ଗୋ। ବୃଷଭାନୁ କୀର୍ତ୍ତି ଦାନବ ବା ବୃଷଭାନୁ କୀର୍ତ୍ତି ଦାନବ। ଏ ଦ୍ୱାପରେ ତୁମ୍ଭେ ହେବ ଜନ୍ମ ଗୋ। ବୃଷଭାନୁ କୀର୍ତ୍ତି ଦାନବ ବା ବୃଷଭାନୁ କୀର୍ତ୍ତି ଦାନବ। ଆଉ ତୁମଠାରୁ ଜାନବ ରାଧା ଜନ୍ମ ହେବ, ଆଉ ତୁମଠାରୁ ଜାନବ ରାଧା ଜନ୍ମ ହେବ। ବାବୁ ଗୋ।
ହଁ।